କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଦେଇ ପ୍ରବାହିତ ହେଉଛି ମହାନଦୀର ଶାଖା ନଦୀ ଲୁଣା, କରାଣ୍ଡିଆ ଏବଂ ଚିତ୍ରୋତ୍ପଳା। ଏହିସବୁ ନଦୀରେ ବନ୍ୟା ଜଳସ୍ତର ଏବେ ବିପଦ ସଂକେତର ଉର୍ଦ୍ଧ୍ୱରେ ପ୍ରବାହିତ ହେଉଛି। ବସୁପୁରଠାରେ ଲୁଣା ନଦୀର ବିପଦ ସଂକେତ 30 ଫୁଟ, କିନ୍ତୁ ସେଠାରେ ଏବେ 34 ଫୁଟରେ ଜଳ ପ୍ରବାହିତ ହେଉଛି। ସେହିପରି ପାଟକୁରାଠାରେ ଚିତ୍ରୋତ୍ପଳା ନଦୀର ବିପଦ ସଂକେତ 25.50 ଫୁଟ, ତେବେ ସେଠାରେ ବନ୍ୟା ଜଳସ୍ତର 28 ଫୁଟରେ ପ୍ରବାହିତ ହେଉଛି। ଫଳରେ ଜିଲ୍ଲାର ଗରଦପୁର, ମାର୍ଶାଘାଇ ଏବଂ ମହାକାଳପଡ଼ା ବ୍ଲକର ନଦୀତଳିଆ ଅଞ୍ଚଳରେ ବନ୍ୟା ଜଳ ମାଡ଼ିଯାଇଛି। ଏବେ 34ଟି ପଞ୍ଚାୟତର 60 ଗ୍ରାମ ଜଳବନ୍ଦୀ ହୋଇ ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 1000 ବନ୍ୟା ବିପନ୍ନଙ୍କୁ ନିରାପଦ ସ୍ଥାନକୁ ସକାଳ 11ଟା ସୁଦ୍ଧା ସ୍ଥାନାନ୍ତରିତ କରାଯାଇଛି। ବନ୍ୟା ବିପନ୍ନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପ୍ରକ୍ରିୟା ଜାରି ରହିଛି। ପ୍ରବଳ ବର୍ଷା ଏବଂ ବନ୍ୟା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ ମୋଟ 7ଟି ବ୍ଲକ ଏବଂ ଗୋଟିଏ ମ୍ୟୁନିସିପାଲିଟିର ଲୋକ ପ୍ରଭାବିତ ହୋଇଛନ୍ତି। 12ରୁ ଉର୍ଦ୍ଧ୍ୱ ମାଗଣା ରନ୍ଧାଖାଦ୍ୟ କେନ୍ଦ୍ର ଖୋଲାଯାଇ ବନ୍ୟା ବିପନ୍ନମାନଙ୍କୁ ରନ୍ଧାଖାଦ୍ୟ ଯୋଗାଇ ଦିଆଯାଇଛି। କେତେକ ସ୍ଥାନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ଗ୍ରାମବାସୀମାନେ ନଦୀବନ୍ଧକୁ ଗୃହପାଳିତ ପ୍ରାଣୀମାନଙ୍କ ସହ ଉଠି ଆସିଛନ୍ତି। ବନ୍ୟାଞ୍ଚଳରେ 18ଟି ଡାକ୍ତରୀ ଟିମ୍ ଏବଂ 9ଟି ଭେଟେନାରୀ ଟିମ୍ ନିୟୋଜିତ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ସହାୟତା ମିଳିପାରି ନାହିଁ ବୋଲି ବନ୍ୟା ବିପନ୍ନ ମାର୍ଶାଘାଇ ବ୍ଲକ ଆଇତିପୁର ଗ୍ରାମର ଜଣେ ବନ୍ୟା ବିପନ୍ନ କେଶବ ନାୟକ କହିଛନ୍ତି।
ଖାଦ୍ୟ ନାହିଁ, ସରକାର ମାନେ ଡେଙ୍ଗୁରା ବାଜୁଛି, ଖାଦ୍ୟ, ପାନୀୟ ଜଳ, ଡଙ୍ଗା ସବୁ ସୁବିଧା। ଏଇଠୁ ଆଇତପୁର, ବାଳିସିଙ୍ଗି, ବଳରାମପୁର ତିନିଟା ଗାଁ ଲୋକ କେଉଁ ଅବସ୍ଥାରେ ଅଛନ୍ତି, ଦୟନୀୟ ଅବସ୍ଥାରେ। ପାଣିରେ ବୁଡ଼ି ଲୋକମାନେ କେଉଁଠିକି ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି, ଖାଦ୍ୟ କିଛି ପହଞ୍ଚୁନି। ଏସବୁ ଖାଲି ଫାଙ୍କା ହେବାରୁ ମିଳିବ କ'ଣ? ସରକାର କରିଛନ୍ତି ବ୍ୟବସ୍ଥା ରନ୍ଧା ଖାଦ୍ୟ, ଇଏ କୌଣସି ଲୋକ ପାଖରେ ପହଞ୍ଚୁନି, ସବୁ ବାଟମାରଣା ହେଉଛି।
ତେବେ ଓସଡୋମାର ବନ୍ୟା ଆଶ୍ରୟସ୍ଥଳୀ ଦାୟିତ୍ୱରେ ରହିଥିବା ଜଣେ କର୍ମଚାରୀ ପ୍ରଫୁଲ୍ଲ କୁମାର ସାମନ୍ତରାୟ କହିଛନ୍ତି ଯେ ରନ୍ଧା ଖାଦ୍ୟ ପ୍ରଦାନ ଆରମ୍ଭ ହୋଇଛି, ଆଉ ଗୋଟେ ଡଙ୍ଗାର ଆବଶ୍ୟକତା ରହିଛି। ଜିଲ୍ଲା ପ୍ରଶାସନକୁ ଏହା ଅବଗତ କରାଯାଇଛି। ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ଅଣ୍ଟାଇ ପାଣିରେ ପଶିଗଲାକୁ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ଡଙ୍ଗା ଏଠି ନିହାତି ଗୋଟେ ଦରକାର। କାଲିଠୁ ମଧ୍ୟାହ୍ନ ଭୋଜନ ଚାଲିଛି, ଆଉ ଏଠି ଲୋକମାନେ ବହୁତ, ଆଉ ଗୋଟେ ଡଙ୍ଗା ହେଲେ ଆମ ଅସୁବିଧା ମାନେ ଅସୁବିଧାରୁ ମୁକ୍ତି ପାଇବା।